ଚାଷୀ ଆନ୍ଦୋଳନ ବେଳେ ହିଂସାକାଣ୍ଡରେ 80ରୁ ଅଧିକ ପୁଲିସକର୍ମୀ ଆହତ। ହିଂସାକାରୀଙ୍କ ବିରୋଧରେ 12ଟି ମାମଲା ରୁଜୁ କଲା ଦିଲ୍ଲୀ ପୁଲିସ। ହିଂସାକାଣ୍ଡରେ ହାତ ଥିବା ନେଇ ଚାଷୀ ନେତା ଦୀପ ସିଦ୍ଧୁଙ୍କ ନାମ ଚର୍ଚ୍ଚାରେ। ସାମ୍ନାକୁ ଆସିଲା ଦିଲ୍ଲୀ ହିଂସାକାଣ୍ଡ ବେଳର ବିଚଳିତ କଲା ଭଳି ଦୃଶ୍ୟ। ପୁଲିସ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି ଉପଦ୍ରବୀ। ନିଜକୁ ବଞ୍ଚାଇବାକୁ ଉଚ୍ଚ ପାଚେରୀରୁ ତଳକୁ ଡେଇଁ ପଡୁଛନ୍ତି ସୁରକ୍ଷାକର୍ମୀ। ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡକୁ ସବୁଆଡୁ ସମାଲୋଚନା। ହିଂସାକାଣ୍ଡ ଲଜ୍ଜାଜନକ କହିଲେ ଯୋଗେନ୍ଦ୍ର ଯାଦବ। ରାହୁଲ କହିଲେ ହିଂସାରୁ କିଛି ମିଳିବନି, ଆଇନ ପ୍ରତ୍ୟାହାର କରୁ କେନ୍ଦ୍ର। ଚାଷୀଙ୍କ ପ୍ରତି ସରକାରଙ୍କ ଅବହେଳା ଉଦାସୀନତାର ଫଳ କହିଲେ ମମତା। ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କର ପୁଣି ହେବ କୋଭିଡ ଟେଷ୍ଟ। ଆରଟିପିସିଆର ପଦ୍ଧତିରେ ପ୍ରତିଦିନ 50 ଜଣଙ୍କର ପରୀକ୍ଷା କରାଯିବ। ଫେବୃଆରୀ 27 ତାରିଖ ଯାଏ ଚାଲିବ କୋଭିଡ ପରୀକ୍ଷା। କୋଟିଏରୁ ଅଧିକ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଭଦ୍ରକ ଚାନ୍ଦବାଲି ରୋଡରେ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। ଜଣେ ଗିରଫ, ଅଧିକ ଖୋଳତାଡ଼ ଜାରି। ଏବଂ ଭାରତର ଆର୍ଥିକ ଅଭିବୃଦ୍ଧି ନେଇ ଉଜ୍ଜ୍ୱଳ ଆକଳନ କଲା ଆଇଏମ୍ଏଫ୍। 2021ରେ 11.5% ଅଭିବୃଦ୍ଧି ନେଇ ଆକଳନ। ଅଭିବୃଦ୍ଧି ହାରରେ 2 ଅଙ୍କ ଛୁଇଁବାରେ ଚଳିତ ବର୍ଷ ପାଲଟିବ ଏକମାତ୍ର ଦେଶ।